କାମନା କରେ ବିକାଶର ପ୍ରଗତିର। ମାନ୍ୟ ମନ୍ତ୍ରୀ ମହୋଦୟ ପ୍ରଦୀପ ପ୍ରଜ୍ୱଳିତ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, କରତାଳି ସହିତ ଆମେ ଅତିଥିମାନଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଉପସ୍ଥିତ।
ମେଗା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଯାଇଥିବା ମନ୍ତ୍ରୀଙ୍କ ବାଟ ଓଗାଳିଲେ ସ୍ଥାନୀୟ ମହିଳା। ପାଣି ପହଞ୍ଚି ନାହିଁ, କାହିଁକି କରାଯିବ ଉଦ୍ଘାଟନ ବୋଲି କରିଥିଲେ ପ୍ରଶ୍ନ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ନିକଟରେ ସୁବିଧାରେ ପାଣି ପହଞ୍ଚାଇବାକୁ ମେଗା ପାନୀୟ ଜଳ ପ୍ରକଳ୍ପ ଗତ 2020 ମସିହାରେ ଶିଳାନ୍ୟାସ କରାଯାଇଥିଲା। ଆଜି ସରକାରଙ୍କ ପଞ୍ଚାୟତିରାଜ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ ଏହାକୁ ଉଦ୍ଘାଟନ କରିବାକୁ ଆସିଥିଲେ, କିନ୍ତୁ କାମ ଅଧା ପନ୍ତରିଆ ପଡ଼ିଥିବାରୁ ମନ୍ତ୍ରୀଙ୍କୁ ବିରୋଧ କରିଥିଲେ ସ୍ଥାନୀୟ ମହିଳା।
ହେଉଛି ଆମେ ପାଣି ପାଉନୁ।
କୋଉ ଏରିଆର?
ଆମ ହେଉଛି ଚକମଧୁପୁର ବାଜୁପୁରା ପଞ୍ଚାୟତ, ଚକମଧୁପୁର ସଶୀଲ। ଆମ ଗାଁକୁ ଖାଲି ପାଣି ପାଇପ୍ ପଡ଼ିଛି, ପାଣି ନାହିଁ। ଆମେ ହଇରାଣ ହେଉଛୁ ଯେ ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ପାଣି ଦରକାର। ଆଉ ଏମାନେ ଆମକୁ କହୁଛନ୍ତି ଯେ 25 ବର୍ଷ ହେଲା ତମେ କହିନଥିଲ, ଏପଟେ ଆଜି ଆସିକି କାହିଁ ରେସ୍ପନ୍ସ କରୁଛ? 25 ବର୍ଷ ହେଲା ଯଦି ଆମେ ପାଣି ପାଇନଥିଲୁ, ଏବେ ପାଣି ତ ପାଇନୁ, ଏବେ ଉଦ୍ଘାଟନ କାହିଁ କଲେ? ମୋ କଥା ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଆମ ମାନେ ବୁଝା ହବ ପାଣି କଥା। ତମ ପଞ୍ଚାୟତ ବୁଲିବାକୁ ଗଲେ ପଞ୍ଚାୟତକୁ ଯାଇଛି, ମୁଁ କହିଲି ଆମ ସଶୀଲକୁ ଚକମଧୁପୁରକୁ ଯାଇନି, କହିଲେ ତାହେଲେ ତମର ବୁଝିଦେବୁ। ସନ୍ଧ୍ୟା ସୁଦ୍ଧା ମାନେ ଆମକୁ ଗ୍ୟାରେଣ୍ଟି ଦେଇଛନ୍ତି, ତମ କତିରେ ଯାଇ ବୁଝା ହବ।
କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଅଧା ପନ୍ତରିଆ କାମ କାହିଁକି ଉଦ୍ଘାଟନ କରାଯାଉଛି ବୋଲି ପ୍ରଶ୍ନ କରି ମନ୍ତ୍ରୀଙ୍କ ବାଟ ଓଗାଳିଥିଲେ ସ୍ଥାନୀୟ ମହିଳା।
178 କୋଟି ଟଙ୍କାର ଆଜି ଆମେ ଶୁଭ ଉଦ୍ଘାଟନ କରିଛୁ। ସେ ଭିତରେ ଆମେ 144ଟି ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ 291 କୋଟି ଟଙ୍କାର ଆମେ ଶୁଭ ଉଦ୍ଘାଟନ କଲୁ, ଯେଉଁଠାରେ କି ବଡ଼ ମେଗା ପ୍ରକଳ୍ପ ଅଛି। ଏ ମେଗା ପ୍ରକଳ୍ପ 2019 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଏ ପ୍ରକଳ୍ପ 2022ରେ ସମ୍ପୂର୍ଣ୍ଣ ହେବା କଥା। ଆଜି 2026ରେ ଆମେ ସମ୍ପୂର୍ଣ୍ଣ କରିଛୁ। ଏ ହେଉଛି ଆମମାନଙ୍କ ପାଇଁ ଦୁର୍ଭାଗ୍ୟ। ଯେଉଁମାନେ ବିଗତ ଦିନରେ ସରକାରରେ ଥିଲେ, ସେମାନେ ଲୋକଙ୍କ ପାଇଁ ଦରଦ ନଥିଲା, ଯୋଜନା ପାଇଁ ତାଙ୍କର ଆକୃଷ୍ଟ ନଥିଲା। ସେମାନେ କେବଳ ଯୋଜନା ହିଁ ପ୍ରସ୍ତୁତ କରୁଥିଲେ, କିନ୍ତୁ କାର୍ଯ୍ୟାନ୍ୱୟନ କରୁନଥିଲେ। ଆଜିକାର ସରକାର, ଆଜିକାର ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର, ଆମେ ଗୋଟେ ଟାଇମ୍ ବାଉଣ୍ଡ ୱାର୍କରେ କାମ କରୁଛୁ। ଏ ଯେଉଁ ପ୍ରୋଜେକ୍ଟ ହେଇଛି, 44ଟି ପଞ୍ଚାୟତ, 211ଟି ଗାଁକୁ ପାଣି ଯିବ। ଏ କଟକ ମାଟିର ଏକ ପ୍ରଥମତଃ ପାଣି ପହଞ୍ଚିବା ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଭିତରେ ଆଗାମୀ ଦିନରେ ବି ଆମେ ସମ୍ପୂର୍ଣ୍ଣ କଟକକୁ, ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶକୁ 2027 ମାର୍ଚ୍ଚ ସୁଦ୍ଧା ଆମେ ପାଣି ଦେବୁ। ଏ ପ୍ରକାର ନିଷ୍ପତ୍ତି ନେଇ ଆଜିକା ଲୋକଙ୍କ ସରକାର କାମ କରୁଛି ଏବଂ ଆଗାମୀ ଦିନରେ ମିଶନ ଶକ୍ତି ମାଧ୍ୟମରେ ଆମେ ଗାଁକୁ ରାସ୍ତା ଦେବୁ, ପାଣି ଦେବା ସଙ୍ଗେ ସଙ୍ଗେ ବିଜୁଳି ବି ଦେବୁ ଏବଂ ଆଭିମୁଖ୍ୟ ନେଇଛୁ ଯେ ଆଗାମୀ ଦିନରେ ଭାରତବର୍ଷର ଯଦି ଭାରତବର୍ଷ ଇଞ୍ଜିନ୍ ହେବ, ପ୍ରଥମ ଡବା କିଏ ହେବ? ସେ ହେଉଛି ଓଡ଼ିଶା ପ୍ରଦେଶ। ସେ ପ୍ରକାର କାର୍ଯ୍ୟକ୍ରମ ନେଇ ଆଜିକାର ସରକାର କାମ କରୁଛନ୍ତି ଏବଂ ପ୍ରତ୍ୟେକ ବିଷୟକୁ ଆଜି ନିର୍ଣ୍ଣୟ ନେଇ କାମ ଆରମ୍ଭ କରିବା ସଙ୍ଗେ ସଙ୍ଗେ ଲୋକଙ୍କୁ ସମର୍ପଣ କରୁଛନ୍ତି। ଧନ୍ୟବାଦ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଆଉ 22 କୋଟି ପଞ୍ଚାୟତ ରହିଛି, ଏଇ ମେଗା ପାନୀୟ ଜଳରୁ ବଞ୍ଚିତ ହୋଇଛି, ଏଥିନେଇ କଣ କହିବେ?
ଆଉ ଅଳ୍ପ ଦିନ ଭିତରେ ଆମେ ସେ ପ୍ରୋଜେକ୍ଟକୁ ଆମେ ଲୋକାର୍ପଣ କରିବୁ, କାରଣ ଆମର ଗୋଟେ ଡେଡ଼ଲାଇନ୍ ଅଛି। ଆମେ ମାହାଙ୍ଗା କଥା ନୁହେଁ, ଆମେ କଟକ ଜିଲ୍ଲା, ଓଡ଼ିଶା ପ୍ରଦେଶର ସମସ୍ତ ଘରକୁ ପାଣି ଦେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ ରଖିଛନ୍ତି, ସେ ସଂକଳ୍ପ ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ସବୁ କାର୍ଯ୍ୟ କରିବୁ। ଏ ପ୍ରକାର ଭରସା ବିଶ୍ୱାସ ଆଜି ଆପଣମାନଙ୍କୁ ଦେବାକୁ ଚାହୁଁଛୁ।
ଆଜି ଗୋଟେ ମୁଖ୍ୟମନ୍ତ୍ରୀ ବଡ଼ ଧରଣର ବୈଠକ ଡାକିଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ ବୈଠକ ଡାକିଛନ୍ତି ଆଜି, କେଉଁ ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବାର ଅଛି?
ଦେଖନ୍ତୁ, ପ୍ରସଙ୍ଗ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟର ବିଷୟ ଅଛି, ଦେଶର ବିଷୟ ଅଛି। ସେ ଦୃଷ୍ଟିରୁ ଆଜି ସେ ଯେଉଁ କାର୍ଯ୍ୟକ୍ରମ ଡାକିଛନ୍ତି, କାର୍ଯ୍ୟକ୍ରମ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ସମର୍ପିତ।
ଆଜି ଆମ ଅଞ୍ଚଳ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଗଣକବି ବୈଷ୍ଣବ ପାଣିଙ୍କ ମାଟିରେ ଗ୍ରାମ ଉନ୍ନୟନ ପଞ୍ଚାୟତରାଜ ବିଭାଗ ତରଫରୁ 291 କୋଟି ଟଙ୍କାର ଉଦ୍ଘାଟନ ଏବଂ 142 କୋଟି ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ପ୍ରକଳ୍ପ ଶୁଭ ଶିଳାନ୍ୟାସ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମହାଶୟ କରିଲେ। ଏଥିରେ ଦେଶର ପ୍ରଧାନ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଥିପାଇଁ ମାହାଙ୍ଗାର ଜନସାଧାରଣଙ୍କ ପାଇଁ ଆଜି କୋଟି କୋଟି ଟଙ୍କାର ପ୍ରକଳ୍ପ ଦେଉଛନ୍ତି ଏବଂ ସବୁଠୁ ଐତିହାସିକ ମୁହୂର୍ତ୍ତ, ଦେଶର ପ୍ରଧାନମନ୍ତ୍ରୀ କହିଥିବା ଜଳ ଜୀବନ ମିଶନ ଦ୍ୱାରା ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର 44ଟି ପଞ୍ଚାୟତ, 211 ଗାଁ, 50,000 ଉର୍ଦ୍ଧ୍ୱ ଘରକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଏବଂ ସଫଳ ହୋଇଯାଇଛି। ପାଖାପାଖି ସମସ୍ତ ପରିବାରକୁ ଆଜି ପାଣି ପହଞ୍ଚିବାର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି।
ବାସ୍ତବରେ ଏହି କାର୍ଯ୍ୟ ସବୁ ସ୍ଥାନରେ ଶେଷ ହୋଇନଥିବା ବେଳେ ଖାଲି ପାଇପ୍ ସବୁଆଡ଼େ ବିଛା ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଗାତ ଖୋଳା ହୋଇ ପଡ଼ି ରହିଥିବା ନଜର ରହିଛି। ତେବେ ଡବଲ ଇଞ୍ଜିନ୍ ସରକାରରେ ମିଛ ବିକାଶ ହେଉଥିବା ସାଧାରଣରେ ଆଲୋଚନା ହେଉଛି। ଏପଟେ ବିଜେଡି ଏହି ଘଟଣାକୁ ନେଇ ପ୍ରେସମିଟ୍ କରି ଅଧା ପନ୍ତରିଆ କାମକୁ ଉଦ୍ଘାଟନ କରି ସ୍ୱାଧୀନ ବିଧାୟକ ପତିଆରା ଜାହିର କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି।
ମାହାଙ୍ଗା 44 ପଞ୍ଚାୟତରେ ସବୁ ପଞ୍ଚାୟତରୁ କିଏ 5 ଜଣ ଆସନ୍ତୁ କି 3 ଜଣ ଆସନ୍ତୁ, ଆଜି ପ୍ରେସ୍ ମିଟିଂ କରିବା ପାଇଁ ସମସ୍ତେ ଉତ୍ସାହିତ ହୋଇକି ଏଇ ଜାଗାରେ ପହଞ୍ଚିଛନ୍ତି। ଆପଣମାନଙ୍କୁ ଆମନ୍ତ୍ରିତ କରୁଛୁ। 2020 ମସିହାରେ 2020 ମସିହାରେ ଏ ମେଗା ପ୍ରୋଜେକ୍ଟ ମାହାଙ୍ଗାର ଲୋକପ୍ରିୟ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ ବାବୁ ଯେତେବେଳେ ଏହି ବିଭାଗର ମନ୍ତ୍ରୀ ଥିଲେ, ସାରା ଓଡ଼ିଶାରେ ଖାଲି ମାହାଙ୍ଗା ନୁହେଁ, ମେଗା ପ୍ରୋଜେକ୍ଟ ଆରମ୍ଭ କରିଥିଲେ। କର୍ମବଶତଃ ଏ କାର୍ଯ୍ୟ ସରିନଥିଲା, ସରକାର ଚାଲିଗଲା, ପ୍ରତାପ ବାବୁ ହାରିଗଲେ। ତାପରେ ଶାରଦା ପ୍ରଧାନ ମାନ୍ୟବର ବିଧାୟକ ନିର୍ବାଚିତ ହେଲେ ଏବଂ ମାହାଙ୍ଗାରେ ସମସ୍ତ କାମ ପଡ଼ି ରହିଥିବା ଦାୟିତ୍ୱକୁ ସେ ନେଲେ। ଆଜି ମାନ୍ୟବର ମନ୍ତ୍ରୀ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ଆଜି ଆସି ସେ ପ୍ରୋଜେକ୍ଟ, ମେଗା ପ୍ରୋଜେକ୍ଟକୁ ଉଦ୍ଘାଟନ କଲେ। ଗୋଟେ ଦୁଃଖ ଲାଗୁଛି, ବିଧାୟକ ଯିଏ ହେବେ ସେ ସମସ୍ତ ଦାୟିତ୍ୱ ନେବେ। ଆମେ ଆକୁ ଅସ୍ୱୀକାର କରୁନାହୁଁ, କିନ୍ତୁ ମୋ ଗାଁ ପଣସପୁର, କିନ୍ତୁ ପଣସପୁର ଗ୍ରାମ ପଞ୍ଚାୟତ, ମୋ ଗାଁରେ ମୋ ଦାଣ୍ଡ ପର୍ଯ୍ୟନ୍ତ ବି ପାଇପ୍ ବିଛା ହେଇନି। ଏବଂ ମାହାଙ୍ଗାରେ 44 ପଞ୍ଚାୟତରେ ବି ସବୁ ଜାଗାରେ, ଏଇ ମଧୁପୁର ଗ୍ରାମ ପଞ୍ଚାୟତରେ ଯେଉଁଠି ପ୍ରୋଜେକ୍ଟ ଆରମ୍ଭ ହେଇଛି ସେଠି ମଧ୍ୟ ସବୁ ଗ୍ରାମକୁ ଭିଲେଜ ୱାଇଜ୍ ପାଇପ୍ ବିଛା ହେଇନାହିଁ। ଯେଉଁ ଦୁଆମରେ, ପ୍ରତି ଦୁଆମରେ ଟ୍ୟାପ୍ ଲାଗିବ, ଲୋକମାନେ ପାନୀୟ ଜଳ ପାଇବେ, ମା ମାନେ ଭଉଣୀମାନେ ପାଣି କାଢ଼ିବାରୁ ଦୂଷିତ ଜଳରୁ ସୁବିଧା ପାଇବେ, ସେଥିପାଇଁ ପୂର୍ବତନ ମନ୍ତ୍ରୀଙ୍କର ଗୋଟିଏ ଉଦ୍ୟମ ଥିଲା, କିନ୍ତୁ କୌଣସି କାର୍ଯ୍ୟ ହେଇନି, ଲୋକ ଏପର୍ଯ୍ୟନ୍ତ ପାଣି ପାଇନାହାନ୍ତି। ତେଣୁ ଆକୁ ଆଜି ଯେଉଁ ଉଦ୍ୟମ କରା, ଆଜି ଯେଉଁ ତାକୁ ଉଦ୍ଘାଟନ କରାଯାଇଛି, ସେଥିପାଇଁ ଆଜି କାର୍ଯ୍ୟକ୍ରମ କି ଆଜି ପ୍ରତିବାଦ କରାଯାଉଛି। ଆମେ ମନା କରୁନୁ, ବିଧାୟକ ଏ କାମ ସାରିଥିଲେ, ଘରେ ଘରେ ଲୋକ ପାଣି ପାଇଥିଲେ, ଏ ସୁବିଧାରେ ଲୋକମାନେ ବଞ୍ଚିତ ଅଛନ୍ତି। ତାପରେ ଯେତେବେଳେ ପାନୀୟ ଜଳ ପ୍ରତି ପଞ୍ଚାୟତକୁ ଭିଲେଜ ୱାଇଜ୍ ଲୋକମାନେ ପାଇଥାନ୍ତେ, ସେତେବେଳେ ମାନ୍ୟବର ବିଧାୟକ ମନ୍ତ୍ରୀକି ଡାକନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଡାକନ୍ତୁ, ଏଠି ଉଦ୍ଘାଟନ କରିଥାନ୍ତୁ, ଆମେ ବାହିରେ ରହିକି ମଧ୍ୟ ସମର୍ଥନ କରିଥାନ୍ତୁ।
ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଏ ବାବଦରେ। 2020 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରୋତ୍ସାହନରେ ଏବଂ ତତ୍କାଳୀନ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପ୍ରଚେଷ୍ଟାରେ ମାହାଙ୍ଗାରେ 207 କୋଟି ଟଙ୍କାର ପ୍ରକଳ୍ପ, ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଉତ୍ସବ ପାଳନ ହୋଇଥିଲା। ଆପଣମାନେ ସମସ୍ତେ ଏ ବାବଦରେ ଅବଗତ ଅଛନ୍ତି। ଏ ପାନୀୟ ଜଳ ପ୍ରକଳ୍ପକୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ତାଙ୍କର ପ୍ରଚେଷ୍ଟାରେ ମାହାଙ୍ଗାରେ ତାହା ତିଆରି ହେଇଥିଲା। କିନ୍ତୁ ଆଜି ଉଦ୍ଘାଟନ ହେଇଛି। ଆମେ ସେଥିପାଇଁ ବ୍ୟସ୍ତ ଏଇଥିପାଇଁ ଯେ ମାନ୍ୟବର ପାନୀୟ ଜଳ ଏବଂ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକଙ୍କ ସୁପାରିଶରେ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ମାହାଙ୍ଗାରେ ଘରେ ଘରେ ପାନୀୟ ଜଳ ପହଞ୍ଚି ନାହିଁ। ଆପଣ ସମସ୍ତେ ଅବଗତ, ଏ ବାବଦରେ ଅବଗତ ଅଛନ୍ତି। ଆଗରୁ ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିଛୁ, ଅନେକ ଜାଗାରେ ଲୋକମାନେ ଏ କଥାକୁ ପ୍ରତିବାଦ କରିଛନ୍ତି। ଆଜି ମାନ୍ୟବର ମନ୍ତ୍ରୀ ଯେତେବେଳେ ସଭାକୁ ଯାଉଥିଲେ, ସେତେବେଳେ କିଛି ମହିଳାମାନେ ବି ସେ କଥାକୁ ଉପସ୍ଥାପନ କରିଥିଲେ ଯେ ଆମ ଗାଁକୁ ପାନୀୟ ଜଳ ପହଞ୍ଚି ନାହିଁ, ଆପଣ ଉଦ୍ଘାଟନ କରୁଛନ୍ତି, ଆମ ଗାଁକୁ କାହିଁକି ପାନୀୟ ଜଳ ପହଞ୍ଚି ନାହିଁ? ତ ଏମିତି ଅଧା ପନ୍ତରିଆ, ମାନେ ଯେଉଁଠି ଘରୁ ଘର ପାଣି ପହଞ୍ଚି ନାହିଁ କିମ୍ବା ଯେଉଁ ପ୍ରକଳ୍ପ ତିଆରି ହେଇଥିଲା ତାହାର ସୁଫଳ ଲୋକମାନେ ପାଇପାରି ନାହାନ୍ତି ଆଜି ପର୍ଯ୍ୟନ୍ତ, ତାକୁ ଏମିତି ତରବରିଆ ଭାବରେ ଉଦ୍ଘାଟନ, ରଙ୍ଗ ମାରିକିରି ଉଦ୍ଘାଟନ କରିବାର କ'ଣ ଉଦ୍ଦେଶ୍ୟ ଆମେ ବି ଜାଣିନୁ।
ସେହିପରି କଂଗ୍ରେସ ସ୍ୱାଧୀନ ବିଧାୟକଙ୍କ ଏଭଳି ହୀନ ରାଜନୀତିକୁ ବିରୋଧ କରିଛି। ଆଗାମୀ ଦିନରେ ମାହାଙ୍ଗାବାସୀ ବିଶୁଦ୍ଧ ପାନୀୟ ଜଳ କେବେ ପାଇବେ ତାହା ଦେଖିବାକୁ ବାକି ରହିଲା।